ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ମୁଁ ଆଜି ଆସିଯାଇଛି ବସନ୍ତ ଗାଁରେ, ବସନ୍ତ ଗାଁର ପାଣି ଟାଙ୍କି ପାଖରେ ହେଉଥିବା ରାମଲୀଳା ଦେଖିବା ପାଇଁ। ଆଉ ଆଜିର ଅଧ୍ୟାୟ ଥିଲା ରାମ ବନବାସ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିନ୍ ଚାଲିଛି ସେଇଥିରେ କ'ଣ ନା ଦଶରଥ କୈକେୟୀକୁ ପଚାରୁଛନ୍ତି, ତୁମେ କାହିଁକି ଶୋଇଛ, ତୁମର କ'ଣ ହେଇଛି, କାହିଁକି ରାଗୁଛ? ତ କୈକେୟୀ କହୁଛନ୍ତି, ମୋତେ ଆପଣ ଦୁଇଟା ବର ଦେଇଥିଲେ, ଯାହାକି ମୁଁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମାଗି ନାହିଁ। ତ ଦଶରଥ କହୁଛନ୍ତି, ଠିକ୍ ଅଛି, ଆପଣ ମାଗି ନିଅନ୍ତୁ। ତ କୈକେୟୀ କହୁଛନ୍ତି କି ମୋର ଦୁଇଟି ବର ହେଲା। ପ୍ରଥମ ବର ହେଉଛି ରାମ 14 ବର୍ଷ ବନବାସ ଯିବେ ଆଉ ମୋ ପୁଅ ଭରତ ରାଜା ହେବେ। ତ ଏଇ କଥା ଶୁଣି ଦଶରଥ ବହୁତ ତାଙ୍କୁ ବହୁତ ବାଧିଛି ଯେ ତୁ କେମିତି ମା, ତୁ ଏମିତି ପ୍ରକାର କେମିତି ମୋତେ ବର ମାଗିପାରିଲୁ ତୁ? ତ ସେଇ କଥାକୁ ନେଇ ଦଶରଥ ବହୁତ ମନ ଦୁଃଖ କରୁଛନ୍ତି ଆଉ କାନ୍ଦିବାକୁ ବି ଲାଗିଛନ୍ତି। ତ କୈକେୟୀ କହୁଛନ୍ତି କି ଆପଣ ତ ମୋତେ କହିଥିଲେ ବର ମାଗିବା ପାଇଁ, ତ ସେଇଥିପାଇଁ ମାଗିଲି। ମୋ ଖୁସି ଅନୁସାରେ ମୋତେ ଯାହା ହେଲା ଭଲ ଲାଗିଲା, ମୁଁ ସେଇ ବର ମାଗୁଛି। ତ ଏମିତି କହିକି ବର ମାଗିଛନ୍ତି। ତାପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ତାପରେ ମନ୍ତ୍ରୀ ବି ଆସିଯାଇଛନ୍ତି। ଦଶରଥ ତ କାନ୍ଦି କାନ୍ଦି ତଳେ ଲୋଟି ଯାଇଛନ୍ତି। ତ ମନ୍ତ୍ରୀ ପଚାରୁଛନ୍ତି, କ'ଣ ହେଇଛି ଯେ ଆଜି ମୋର ରାଜା ସେ ତଳେ ପଡ଼ିକି ଅଛନ୍ତି, କାନ୍ଦୁଛନ୍ତି, କ'ଣ ହେଇଛି? ତ କୈକେୟୀ ବି କିଛି ଉତ୍ତର ଦେଉନାହାନ୍ତି। ତ ସେ ଖାଲି ହେ ରାମ, ହେ ରାମ ଦଶରଥ ଏମିତି କହିବାକୁ ଲାଗିଛନ୍ତି, ତାଙ୍କ ପୁଅକୁ ଡାକୁଛନ୍ତି ବାରମ୍ବାର। ତ ମନ୍ତ୍ରୀ ଯାଇ ତାଙ୍କ ପୁତ୍ର ରାମଚନ୍ଦ୍ରକୁ ନେଇକି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ରାମଚନ୍ଦ୍ର ବର୍ତ୍ତମାନ ଆସିଯାଇଛନ୍ତି। ରାମଚନ୍ଦ୍ର ତାଙ୍କ ବାପାଙ୍କୁ ପଚାରୁଛନ୍ତି, ବାପା, କାହିଁକି ଆପଣଙ୍କ ଆଖିରୁ ଲୁହ ବହିଯାଉଛି, କାହିଁକି କାନ୍ଦୁଛନ୍ତି, କ'ଣ ହେଇଛି? ତ ଦଶରଥ ତ କିଛି କହୁନାହାନ୍ତି, କେବଳ ରାମଚନ୍ଦ୍ରକୁ କୋଳେଇ ନେଇ କାନ୍ଦିବାରେ ଲାଗିଛନ୍ତି। ତ ରାମଚନ୍ଦ୍ର କୈକେୟୀକୁ ପଚାରୁଛନ୍ତି, ମାତାଶ୍ରୀ, କ'ଣ ହେଇଛି ଯାହାକି ମୋ ବାପା ତଳେ ଲୋଟି କାନ୍ଦୁଛନ୍ତି? ତ କୈକେୟୀ କହୁଛନ୍ତି କି ତୁ ଏବେ ବର୍ତ୍ତମାନ 14 ବର୍ଷ ବନବାସ ଯା। ତ ସେ କହୁଛନ୍ତି, ଠିକ୍ ଅଛି। ଏତିକି ହେଇସାରିଲା ପରେ ପୁଣି ରାମଚନ୍ଦ୍ର କୌଶଲ୍ୟା ଆଉ ସୁମିତ୍ରା ମାତା ପାଖକୁ ଆସିଛନ୍ତି। ସୀତା ବି ଆସିଯାଇଛନ୍ତି। ଯେ କହୁଛନ୍ତି, ମାତା, ଆଉ ମୋତେ ଆପଣ ଆଜ୍ଞା ଦିଅନ୍ତୁ କି ମୁଁ ବନକୁ ଚାଲିଯିବି। ତ ସେ କହୁଛନ୍ତି କି, ତାଙ୍କ ଦୁଇ ମାତା କହୁଛନ୍ତି କି ବାପା, କିଛି ଖାଇକି ଯା। ତ ସେ କହୁଛି, ଖାଇବା ପିଇବା ଛାଡ଼, ମୋତେ ଏତିକି ଆଶୀର୍ବାଦ କର କି ମୁଁ ଏଇ ରାଜ୍ୟ ଛାଡ଼ି ମୁଁ ଚାଲିଯିବି ବନକୁ। ତ ସୀତା ବି ଜିଦି କରୁଛନ୍ତି କି ମୁଁ ବି ଯିବି ମୋ ସ୍ୱାମୀ ସହିତ। ତ ରାମଚନ୍ଦ୍ର କହୁଛନ୍ତି, ତମେ ଯାଅନି, ତମେ ସେଠି ରହିପାରିବନି ଜଙ୍ଗଲରେ, ତ ମୁଁ ଏକା ଯାଉଛି। ତ ସୀତା ମାନିବାକୁ ରାଜି ନୁହନ୍ତି। ସେ କହୁଛନ୍ତି, ନାଇଁ, ମୁଁ ଯିବି ହିଁ, ମୁଁ ତୁମର ସେବା କରିବା ପାଇଁ ଯିବି। ତାପରେ ଆସିଯାଉଛନ୍ତି ଲକ୍ଷ୍ମଣ। ସିଏ ବି କହୁଛନ୍ତି କି ମାତାକୁ ପ୍ରଣାମ କରୁଛନ୍ତି, ଭାଇକୁ ପ୍ରଣାମ କରୁଛନ୍ତି। କରିସାରିବା ପରେ ସିଏ ବି କହୁଛନ୍ତି, ମୋତେ ବି ଆଭାସ ଆସିଗଲାଣି ଯେ ଆପଣଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ସହିତ ମୁଁ ବି ଯିବି, ମୁଁ ବି ଏଠି ରହିବିନି। ସେ ବହୁତ ରାଗି, ଆପଣ ତ ଜାଣିଛନ୍ତି ଲକ୍ଷ୍ମଣ ବହୁତ ରାଗି। ତ ରାଗରେ କହି ଚାଲିଛନ୍ତି, କହି ଚାଲିଛନ୍ତି କି ମୁଁ ବି ଯିବି କହିକି ବର୍ତ୍ତମାନ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ବନ ଆଗକୁ ଗମନ କଲେ। ଏପଟେ କ'ଣ ହେଉଛି ନା ଦଶରଥ ତିନି ସ୍ତ୍ରୀ ଆଉ ତାଙ୍କର ସେନାଗଣଙ୍କୁ ନେଇ ବହୁତ ଦୁଃଖିତ ଆଉ କାନ୍ଦିବାରେ ଲାଗିଛନ୍ତି ଯେ ମୋ ପୁଅ, ମୋ ଦୁଇ ପୁଅ ବୋହୂ ଆଜି ମୋତେ ଛାଡ଼ି ବନଗମନ କରିବେ ବୋଲି। ବହୁତ ଦୁଃଖ ସିନା, ବହୁତ କଷ୍ଟ ଲାଗୁଥିଲା। ଏପଟେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସବୁ ଆସିଯାଇଛନ୍ତି କି ତିନି ମାଆଠୁ ଆଉ ଦଶରଥ ତାଙ୍କ ପିତାଶ୍ରୀଙ୍କଠୁ ଆଶୀର୍ବାଦ ନେଇ ବନଗମନ କରିବେ ବୋଲି। ତ ଏ ସିନ୍ ବହୁତ ଦୁଃଖ ଥିଲା। ସେ ତାଙ୍କର ସବୁ ଯେଉଁ ରାଜକୀୟ ବେଶ ପୋଷାକ, ଗହଣା ଯାହା ବି ପିନ୍ଧିଥିଲେ, ସବୁ ଏଠି ଓହ୍ଲେଇକି ବନକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ତ ବହୁତ କଷ୍ଟ, ବହୁତ ଦୁଃଖଦାୟକ ଥିଲା ଏ ସିନ୍। ବହୁତ କାନ୍ଦିଛୁ ଆମେମାନେ। ଦେଖନ୍ତୁ କେତେ ଦୁଃଖଦ ସିନ୍ ବା। ତ ବର୍ତ୍ତମାନ ଦଶରଥ ବି ତାଙ୍କ ସ୍ତ୍ରୀକୁ ରାଗୁଛନ୍ତି, ରାଗିକି ତୋର ଆଜି ଏଇ ବର ମାଗିବା ଫଳରେ ଆଜି ଏଇ ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି ବୋଲି କାନ୍ଦି କାନ୍ଦି ସିଏ ତାଙ୍କର ଆଉ କିଛି ନାହିଁ ଅବସ୍ଥା। ତ ରାମ, ଲକ୍ଷ୍ମଣ, ସୀତା ଆଉ ତାଙ୍କର ସେନାପତି ସବୁ ବନ ଆଗକୁ ଆଗେଇ ଯାଇଛନ୍ତି।
ଦେଖନ୍ତୁ ଆପଣମାନେ, ବହୁତ କଷ୍ଟ, ବହୁତ ବହୁତ କଷ୍ଟ। ଦେଖନ୍ତୁ, ରାଜକୀୟ ବେଶ ପୋଷାକ ବଦଳାଇ ବର୍ତ୍ତମାନ ଜଙ୍ଗଲରେ ରହିବା ପାଇଁ ଆସିଯାଇଛନ୍ତି ରାମ, ଲକ୍ଷ୍ମଣ, ସୀତା, ତାଙ୍କ ସେନାପତି। କେତେ ଦୁଃଖଦ ଘଟଣା! ଏତେ ବଡ଼ ମହଲର ରାଜାର ପୁଅ ଯିଏ, ସେ ଆଜି ଜଙ୍ଗଲରେ ରହିବେ, ତ ବହୁତ କଷ୍ଟ ଲାଗୁଛି। ତ ବର୍ତ୍ତମାନ ରାମଚନ୍ଦ୍ର କହୁଛନ୍ତି, ତମେମାନେ ତ ଆମକୁ ଜଙ୍ଗଲରେ ଛାଡ଼ିଦେଲ, ଆମେ ଜଙ୍ଗଲକୁ ପଳେଇ ଆସିଲୁ, ବର୍ତ୍ତମାନ ତମେମାନେ ଆମକୁ ଛାଡ଼ି ଚାଲିଯାଅ। ସେନାପତିକୁ ଏମିତି କହୁଛନ୍ତି ଯେ ଆମକୁ ତମେମାନେ ଛାଡ଼ିକି ଚାଲିଯାଅ, ବର୍ତ୍ତମାନ ଆମେ ଏଠି ରହିବାର ବ୍ୟବସ୍ଥା କରିବୁ। ଆଉ ତ ବର୍ତ୍ତମାନ ସେନାପତି ଆଉ ତାଙ୍କର ଯେଉଁ ଯାଇଥିଲେ ସବୁ ରାତିରେ ବିଶ୍ରାମ ନେଲେ। ସେ ଟାଇମ୍ରେ ରାମଚନ୍ଦ୍ର ବି କହୁଛନ୍ତି, ଆପଣମାନେ ଚାଲିଯାଆନ୍ତୁ। ତ ସେନାପତି କହୁଛନ୍ତି, କେମିତି ଆମେ ଚାଲିଯିବୁ? ତ ରାମଚନ୍ଦ୍ର କହୁଛନ୍ତି, ଆମକୁ ନ ଛାଡ଼ିକି ଚାଲିଗଲେ ଏମାନଙ୍କ ଯେଉଁ ଆସିଛନ୍ତି ଆମର ସବୁ ପ୍ରଜାମାନେ, ସେମାନଙ୍କ ପରିବାର ଚଳିବ କେମିତି, କେମିତି ରହିବେ? ତ ତୁମେ ଚଲିଯାଅ କହିକି ସେନାପତି ବହୁତ ଦୁଃଖ କରୁଛନ୍ତି, ବହୁତ। ତ ସେନାପତି ବର୍ତ୍ତମାନ କାନ୍ଦିବାରେ ଲାଗିଛନ୍ତି ଯେ ତମେ କେଉଁ ରାଜ୍ୟର ରାଜା, ତମେ ଆସି ଜଙ୍ଗଲରେ ରହିବ, ପୁଣି ଏ ଜଙ୍ଗଲ ଗଛପତ୍ରରେ ଶୋଇବ, ତମେ କେଉଁ ମହଲରେ ଶୋଉଥିଲ, କେମିତି ବେଡ଼୍ରେ ଶୋଉଥିଲ? ଏଇ ଆଖି ମୋର ଦେଖିବା ପୂର୍ବରୁ କାହିଁକି ମୁଁ ନ ମରିଗଲି? ଏମିତି କହି ସେନାପତି ବହୁତ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି ଯେ କେମିତି ବେଶ ପୋଷାକରେ ରହୁଥିଲେ, ବର୍ତ୍ତମାନ କେମିତି ବେଶ ପୋଷାକରେ ରହୁଛନ୍ତି, ଆଉ ଏଇ ଜଙ୍ଗଲ ଭିତରେ ଏଇ ପଶୁ ପକ୍ଷୀ ହିଂସ୍ର ଜନ୍ତୁ ଭିତରେ କେମିତି ରହିବେ, କେମିତି ମହଲରେ ରହିବା ପିଲା? ଏମିତି କହିକିନା ସେନାପତି କାନ୍ଦି କାନ୍ଦି ପୁରା ଲୋଟି ଯାଉଛନ୍ତି ମାଟିରେ। ବହୁତ ଦୁଃଖ। ସେନାପତି ଯେତେବେଳେ କାନ୍ଦି କାନ୍ଦି ତଳେ ଲୋଟିଗଲେ, ତ ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ଜଙ୍ଗଲ ଭିତରକୁ ଆହୁରି ପ୍ରବେଶ କରିଗଲେଣି। ଦେଖନ୍ତୁ ଆପଣମାନେ। ପୁଣି ଜଙ୍ଗଲରେ ଯାଉ ଯାଉ ଗୋଟେ ନଦୀ କୂଳରେ ନାଉରିଆକୁ ଦେଖିଲେ। ତ ରାମଚନ୍ଦ୍ର କହୁଛନ୍ତି କି ଭାଇ, ଆପଣ ଆମକୁ ଗଙ୍ଗା ନଦୀ କୂଳକୁ ନେଇଦେବେ? ତ ସେ କିଛି ବି ଜବାବ ଦେଉନାହାନ୍ତି। ପୁଣି ଥରେ ପଚାର, କାହିଁକି ମୋ ପ୍ରଶ୍ନର ଉତ୍ତର ଦେଉନ ତମେ? ଆମକୁ ଗଙ୍ଗା ନଦୀ କୂଳରେ ପହଞ୍ଚେଇ ଦିଅ। ରାମ ବାରମ୍ବାର କହିବା ପରେ, ଦେଖନ୍ତୁ, ରାମ ବାରମ୍ବାର ବର୍ତ୍ତମାନ କହିବାରେ ଲାଗିଛନ୍ତି କି ଆମକୁ ମୋତେ ଗଙ୍ଗା ନଦୀ କୂଳରେ ପହଞ୍ଚେଇ ଦିଅ ନେଇକି। ତ କେଉଟ ଦେଖନ୍ତୁ କହୁଛନ୍ତି ଆସନ୍ତୁ ବୋଲି, ତାଙ୍କ ପାଦ ସ୍ପର୍ଶ ବି ନେଉଛନ୍ତି।
ବର୍ତ୍ତମାନ ନାଉରିଆ ତା ନାଆ ଉପରକୁ ନେଇଯାଇଛି, ବର୍ତ୍ତମାନ ଗଙ୍ଗା କୂଳକୁ ନେଇ ଚାଲିବ। ବର୍ତ୍ତମାନ ନାଉରିଆ ବିଦା ଦେଇଦେଲା ରାମଚନ୍ଦ୍ର ବର୍ତ୍ତମାନ।